ଗଣାପରା ଆଡ଼କେ ଦେବାର୍ ନି। ଆର୍ ହେ ଟାଙ୍କି ବି ଆମର ଗଣାପରା ଏତ୍କି ଦୂର ନି ଦେବାର୍। ପାଏନ୍ ବି ଆମେ ଗୁଲଗୁଲା ହେଇଯାଉଛୁଁ, ବୁଢ଼ା ବୁଢ଼ୀ ଲୋକ ସରମି ସୁରମା କରି ମରି ଯାଉଛୁଁ।
ଛଡ଼ ହଉଛି ଯେ ଛୁଆମାନଙ୍କୁ ଆମର ବେମାର ସମାନ ହେଇଯାଉଛି। ସେନର ସୁବିଧା ନି ନ, ସେଟା ଡ୍ରେନ୍ର ସୁବିଧା ଆକାଡ଼ା ହେଇଗଲାନ, ଯେନ୍ଟା କି ଆମର ଭଲ ପଡ଼ାତି, ଆମର ଗଣାପଡ଼ାରେ ନି ହେବାର ତାହେଲେ ସେଟା।
ହେଆଡ଼େ।
ହେ କେନ ରହେବା? ବାଘ, ଭାଲୁ, ମାକର, କୁଲିଆ ସବୁ ହେନ ଠୁଲ ହେବେ।
ଇ ଗୋଷ୍ଠୀ ଗୃହ ଇ ପାଖେ ହେଇଥିଲେ ଆପଣ ମାନକେ ସୁବିଧା ହେଇଥିଲା।
ସୁବିଧା ହେଇଥିତା। ହେଟା ସବେ ରହି ବି ପାରିଥିତ।
ଆମର ଇନର ତ ବହୁତ ଅସୁବିଧା ଅଛି। ମୋ ନାଁ ମାଧବୀ ନନ୍ଦ, ମୁଇଁ ମସିଣାର, ମୋର ଜିପି ହଉଛି କରୁଆଝର ଆଉ ଡିଷ୍ଟ୍ରିକ୍ଟ ହଉଛି ବଲାଙ୍ଗୀର। ଆମର ଏଇ ଡ୍ରେନ୍ର ନାଲା ଯେନ୍ ଅଛି, ଇନର ବାସ୍ନା ଲାଗି ଆମେ ଘରେ ରହି ନାଇଁ ପାରୁଛୁ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା।
ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଏବଂ ଗ୍ରାମାଞ୍ଚଳର ଉନ୍ନତି କାଜେ ସରକାର ଅନେକ ପଦକ୍ଷେପ ନେଉଛନ୍ ଏବଂ ଯେନ୍ଟାକି ଲୋକଙ୍କର ସୁବିଧା କାଜେ କରାହଉଛେ। ତେବେ ଲୋକଙ୍କର ଅଧିକାର ଅଛେ ଯେ ଲୋକ କେନ୍ତା କରି କିଛି ଜିନିଷ ସରକାରୀ ଯୋଜନା ହେଲେ ସେଟା ଜାନବାର ବି ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ଯେନ୍ଟାକି କିଛି କିଛି ଜାଗାରେ ସେହି ଅଧିକାରକେ କିଛି ବ୍ୟକ୍ତି ଯେନ୍ଟାକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କାଜେ ସେହି ଅଧିକାରରୁ ବି ଲୋକଙ୍କୁ ବଞ୍ଚିତ କରସନ୍। ଏବଂ ଦ୍ୱିତୀୟ କଥା ହେଲା, ଲୋକଙ୍କର ସୁବିଧା କାଜେ ଯେତେବେଳେ ସରକାରୀ ଯୋଜନା ପହଞ୍ଚୁଛେ, ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଜିରୋ କନେକ୍ଟିଭିଟି ଏରିଆରେ ଆମେ ଯଦି ଦେଖମା, ସେହି ଯୋଜନା ଯେନ୍ ଯୋଜନା କି ଲୋକଙ୍କର କାମରେ ନି ଲାଗେ, ଲୋକମାନଙ୍କର ହିତରେ ନି ଲାଗେ, ଯାହା ଫଳରେ ଆମେ ଯଦି ସିଧାସଳଖ କହେମା ସଫଳ ରୂପାୟନ ନି ହେଇପାରେ। ତେବେ ସରକାର ଚାହୁଁଛନ୍ ଯେ କେନ୍ତା କରି ଗରିବ ଲୋକଙ୍କର, ଗାଁ ଲୋକଙ୍କର, ଗାଁର ସମସ୍ୟା କେନ୍ତା କରି ଦୂର ହେବା ଆଉ ଲୋକଙ୍କର ସୁବିଧା ହେବା। ମୁଇଁ ସିଧାସଳଖ ଦେଖାମି ଗୋଟେ ଚିତ୍ର, ଯେନ୍ଟା ଗୋଟେ କମ୍ୟୁନିଟି ହଲ୍ ଇଟା ଅଛେ, ଯେନ୍ କମ୍ୟୁନିଟି ହଲ୍ କି କୌଣସି ସୂଚନା ଫଲକ ନିନା, ଯେନ୍ଟା କି କାମ ସରିଗଲାନ। ଆଉ ଯେନ୍ଟା କି ଆପଣମାନେ ଦେଖୁଛନ୍ ଯେ ଏଇଟା ସିଧାସଳଖ ସେହି ଜଙ୍ଗଲ ପାଖାପାଖିରେ ଅଛେ, ଗାଁରୁ ପାଖାପାଖି ଅଧା କିଲୋମିଟର ବାହାରେ ଅଛେ, ଯେନ୍ଟା କି ଲୋକଙ୍କର ସ୍ୱାସ୍ଥ୍ୟ ସାଧନା ବା ଲୋକଙ୍କର କାମରେ କାଣା ଆସବା ଆମେ ବି ଦେଖାମା। ଏଇଟା ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର, ଯେନ୍ଟା କି ଲୋକମାନେ ଅଛନ୍। ଆମେ ଆଲୋଚନା କର୍ମା ଯେ ଆଜ୍ଞା, ଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଯେନ୍ ଅଛେ, ଯେ ଇ ଗୋଷ୍ଠୀ କେନ୍ଦ୍ର ଯେନ୍ ବନିଛେ ଇନେ, ଯେ ଇନେ ଆପଣମାନେ ଆସିବେ।
ହେ କେନ ରହେବା? ବାଘ, ଭାଲୁ, ମାକର, କୁଲିଆ ସବୁ ହେନ ଠୁଲ ହେବେ।
ଇ ଗୋଷ୍ଠୀ ଗୃହ ଇ ପାଖେ ହେଇଥିଲେ ଆପଣ ମାନକେ ସୁବିଧା ହେଇଥିଲା।
ସୁବିଧା ହେଇଥିତା। ହେଟା ସବେ ରହି ବି ପାରିଥିତ।
ଅଧା କିଲୋମିଟର ବାହାରେ କେନ ରହେବା?
ହେଟା କେନ ରହେବା? ମାକର ରହେବା, କୁକୁର ରହେବା, କୁକୁର ବି ସେନ ରହେବା।
ଆସିବେ ଆର୍ କାଣା କାଣା ବିଚାର ବିଚିର କରବେ, କାଣା କରବେ କଣ? ତମେ ନି କହିପାର?
ନାଇଁ ଆଜ୍ଞା।
କୁହ। କାଇଁ ଏଠି? ହଁ ଆଜ୍ଞା।
ସାର୍, ଏଇଟା ହଉଛି ବିଜେପି ଏମପି ଲାଡରୁ ଇଏ କମ୍ୟୁନିଟି ହଲଟା ଆସିଥିଲା। ଏଟାକେ ବିଜେପି ନେତା, ବିଜେପି ପାର୍ଟିର ଯିଏ ମୁଖିଆ ଅଛି ଆମର ଗାଁତି, ସେ ଆଣିକରି ଜଙ୍ଗଲ ଭିତରେ ଗୋଟେ ବନେଇ ଦେଇଛେ, ଯେନ୍ଟା କି ଆମର ଗାଁ ବେଦୀ ପାଖରେ ହେବା କଥା, ନହେଲେ ଆମର ଗୋଟେ କ୍ରିକେଟ ଫିଲ୍ଡ ଅଛି ଏମ୍ଆଇପି ଡ୍ୟାମ୍ର ତଲେ, ସେନେ ହେବା କଥା, ନାଇଁ ତ ସ୍କୁଲ ଫିଲ୍ଡ ପାଖେ ବହୁତ ଜାଗାଟେ ଅଛି, ସେନେ ବି ହେବା କଥା। ସେ ଏଇଟା ତାର ବ୍ୟକ୍ତିଗତ ହିସାବରେ ମାନେ କାହାକୁ ନେଇ ପଚରି କରି, କାହାର ଅଜାଣ, ସମସ୍ତଙ୍କ ଅଜାଣତରେ ସେ ଜଙ୍ଗଲ ଭିତରେ ଆଣିକରି ବନେଇ ଦେଇଛି।
ଏଇଟା ଆପଣଙ୍କର ଗାଁରୁ କେତେ ଦୂର ହେବା ପାଖାପାଖି?
କମ ସେ କମ 1 କିଲୋମିଟର ଖଣ୍ଡେ ହେଇଯିବ।
1 କିଲୋମିଟର ପାଖାପାଖି। କମ୍ୟୁନିଟି ସେଣ୍ଟର କାଁ ଯେ ବନା ହେସି?
କମ୍ୟୁନିଟି ସେଣ୍ଟର ଆଜ୍ଞା, ସେଟା ପ୍ରଶାସନ
କାଁ ଯେ ବନା ହେସି, କାଁ କାମ କାଜେ ବନା ହେସି?
କମ୍ୟୁନିଟି ସମସ୍ତଙ୍କର କାମରେ ଯେନ୍ତା ଆସବା, ସମସ୍ତେ ବସି ପାରବେ, ଗୋଷ୍ଠୀ ମାନେ ମିଟିଂ ଫିଟିଂ କରିପାରିବେ, ବସା ଉଠା କରିପାରିବେ।
ଗୋଷ୍ଠୀ ମାନଙ୍କର ବା ଲୋକଙ୍କର।
ସେନେ ବସି ଚର୍ଚ୍ଚ ଭାଗବତ ଟୁଙ୍ଗି ଟାଇପର ହେବା।
ଇ ପାଖରେ କେତେଟା ଘର ପାଖାପାଖି ଅଛନ୍?
ଏ ଦୁଇଟା ଘର ଅଛି ଆଜ୍ଞା।
ଦୁଇ ଘରେ ନାଇଁ କେଁ? ଆଉ ଗାଁରେ କେତେ ଘର ପାଖାପାଖି ରହୁଛନ୍?
ଗାଁରେ ତିନି ୱାର୍ଡ ଆଜ୍ଞା। ଚାରି ୱାର୍ଡ ପାଖାପାଖି ହେଇଗଲା ନା।
ଚାରି ୱାର୍ଡ ଅଛି ନାଇଁ କି? ତ ଆମେ ଯଦି କହେମା, ସରକାର ଲୋକଙ୍କର କାଜେ ବ୍ୟବସ୍ଥା କରୁଛନ୍, କିନ୍ତୁ ସେହି ବ୍ୟବସ୍ଥାକେ ଯଦି ଆମେ ଦେଖମା, କିଛି ନା କିଛି ଜାଗାରେ ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କାଜେ ସେଟା ଠିକ କାମରେ ଲାଗି ନି ପାରବା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ହଉଛି ଆଜ୍ଞା ଏକଛତ୍ରବାଦୀ ଟାଇପର, ସେ ଯେନେ ଚାହିଁଲା ସେନେ ବନେଇଦେଲା।
କାଣା ଆପଣ କିଛି ଅଭିଯୋଗ କାଣା?
ଅଭିଯୋଗ ଆଜ୍ଞା, ଏଇ ଜିନିଷଟା ଗାଁ ଭିତରେ ହେବା କଥା, ସମସ୍ତଙ୍କର କାମରେ ଆସିବା କଥା। ଏ ଜଙ୍ଗଲରେ ଯଦି ଆଲା ବେଲେ କିଏ ବସି ହେବା ଆଜ୍ଞା? କିଛି କାମ
ଏଇଟା ଦେଖୁନ୍, ଏଇଟା ଚିଆରବେରାତି ଆମେ ଯଦି ଦେଖମା ଜଙ୍ଗଲ ଅଛେ, ଆଉ ଏଇଟା ସେହି କମ୍ୟୁନିଟି ସେଣ୍ଟର ଯେନ୍ଟା କି ଲୋକମାନେ ବସବେ, ଉଠବେ ଏବଂ ଭିନ୍ନ ଭିନ୍ନ କାହାର ଅସୁବିଧା ହେଲା ବେଲେ ଦରକାର ପଡ଼ିଲେ କିଛି ନ୍ୟାୟ ବେହରନ କରିବେ ବା ଲୋକକୁ ଭଦ୍ର ବ୍ୟକ୍ତି ବସିକରି କିଛି ଆଲୋଚନା କରିବେ। ତ ସାର୍, କାଣା କହିବେ, ଯେନ୍ତା ଯେହେତୁ ଜଙ୍ଗଲ ଭିତରେ ଗୋଟେ ବନିଛେ?
କହମା ଆଜ୍ଞା, ଯେନ୍ଟା ବି ଗାଁତି।
ଗୋଟେ ସରକାର ସୁବିଧା କରିଛନ୍, ବସା ଉଠା କରବାର୍ ଲାଗି କି ଦିଆ ହେଇଛେ। ସେଟା ଗାଁ ତି ବନବା କି ଆମର ସ୍କୁଲ ପାଖେ ବନବା କି ଆମର ଲାଷ୍ଟ କେ ବନବା ବେଲେ ସବେ ବସି ବି ପାରବେ। ବର୍ଷା ହେଲା କି ଆସିକରି ଲୁକି ବି ପାରବା କି ଅନ୍ୟ କେନ୍ ଗାଁ ଲୋକ ଆସିଲେ ବି ସେନ ଟିକେ ରେଷ୍ଟ ନେଇ ପାରବେ।
ଇଟା କେନ୍ ଫଣ୍ଡରେ ବନିଛେ ବୋଲି କାଣା ହେନ୍ତି କିଛି?
ହେନ୍ତି ତ କିଛି ବୋର୍ଡ ଲେଖା ନାଇଁ କି କିଛି ନାଇଁ, ଏମଏଲଏ ଫଣ୍ଡ ବୋଲି ଜଣା ପଡିଛେ ହେନ୍ତି। ଆର୍ ସେମାନେ ବି ହେନ୍ତି କିଛି
କେତେ ଟଙ୍କା କାଣା କିଛି ତାର ଏଷ୍ଟିମେଟ ଭ୍ୟାଲୁ କିଛି?
କିଛି ତ ଲେଖା ନାଇଁ ନା କେତେ ହେଇଥିବା।
ଆପଣଙ୍କର ଅଧିକାର ଅଛେ ଯେ ସେ କାମ କେନ୍ନର କାମ, କେନ୍ ଯୋଜନାର କାମ, ଆଉ କେତେ ଟଙ୍କା ତାର ଏଷ୍ଟିମେଟ ଭ୍ୟାଲୁ, କେନ୍ତା ହିସାବରେ ବନବାର କଥା, ନାଇଁ କି?
ସେଟା ହେଇଥିବା ଆଜ୍ଞା, 5 ଲକ୍ଷ ଉପରେ ହେଇଥିବା ଏଇ କାମ।
ସେଟା ସୂଚନା ଫଳକ ନି ନ?
ହଁ।
ନାଇଁ କି?
ହଁ।
ଆଜ୍ଞା, ସୂଚନା ଫଳକ ନି ନା, କାଣା କହିବେ କଣ?
କାଣା କହେମା ଆଜ୍ଞା, ଆମକେ ତ ଜାନକାରୀ କିଛି ନେଇ ନ। ଆରୁ ଇ ବାବଦରେ କିଛି ଜାନକାରୀ ହେବା କଥା, ଗାଁ କମିଟିରୁ କିଛି ପଞ୍ଚଭଦ୍ର କେ ପାଞ୍ଚ ଲୋକ ଜାନବାର କଥା। ତ ସେ ବିଷୟ ତ କିଛି ନେଇ ନ। ତ ଆମେ ସେ ଭିତରର
ଇଟା କେନ୍ ହେବାର କଥା?
ଏଇଟା ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଜାଗା ଅନେକ କିଛି ଅଛେ, ସ୍କୁଲ ପାଖେ ହେବାର କଥା, ବେଦି ପାଖେ ହେବା କଥା, ଆମର ଡ୍ୟାମ୍ ତଲେ।
ତେବେ ଲୋକ ଅଭିଯୋଗ କରୁଛନ୍ ଯେ ଇଟା ଗାଁ ରେ ହେବାର କଥା ଆଉ ମାନେ ଲୋକଙ୍କର କାମ କାଜେ ହେବାର କଥା। ପ୍ରକୃତରେ ଯଦି ଆମେ ଦେଖମା, ଲୋକ ସୁବିଧା ପାଇବେ, ସୁବିଧା ପାଇବା ସଙ୍ଗେ ସଙ୍ଗେ ଲୋକ କିଛି କିଛି ଲୋକର ଗରିବ ଦୁଃଖୀର କାମ ହେବା। ଆର୍ ଯେନ୍ଟା କି କେତେବେଲେ କେନ୍ ଗୋଟେ କାର୍ଯ୍ୟକ୍ରମ ହେବା, କାହାର ଅସୁବିଧାଟେ ହେଲା, ପଞ୍ଚଭଦ୍ର ମାନେ ବସିକରି ସେହି ଗୋଷ୍ଠୀ କେନ୍ଦ୍ରରେ କିଛି ଆଲୋଚନା କରବେ, ବିଚାର କରବେ କି କେତେବେଲେ କାଣା ଅସୁବିଧା, କେନ୍ ଗରିବ ଲୋକଟେ ଆସଲା, କେନ୍ ଅସ୍ଥାୟୀ ଲୋକଟେ ଆସଲା, ଏହି କମ୍ୟୁନିଟି ସେଣ୍ଟରରେ ସେ ରହିପାରବା। ଯେ ଇ କମ୍ୟୁନିଟି ସେଣ୍ଟର ଯେନ୍ ଅଛେ, ଯେ କେତେ ଦୂରେ ବନିଛେ, ଆପଣଙ୍କର ମନେ ଦୂରେ ବନିଛେ?
ମିନିମମ୍ ହେଇଯିବା ସାର୍, ଅଧା ଘଣ୍ଟା, ଅଧା କିଲୋମିଟର ହେଇଯିବା।
ତ ଇ ଯେନ୍ ବନିଛେ ଯେ ଏଇଟା କାଣା ଅସୁବିଧା ହଉଛେ?
ସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଗୋଟେ ଗାଁ ପୁଣ୍ଟରେ ବନବା କଥା ସେଟା, ମାନେ ଜଙ୍ଗଲ ସାଇଡ୍ ଅନ୍ୟ ସାଇଡ୍ ବନିଛେ, ଜାନଲେ କି ନି? ମଣିଷ କିଛି ଜାନକାରୀ ବି ନି ନ ଲୋକମାନଙ୍କୁ, ଯେ ମାନେ ଏଇଟା ବନିଛେ ବୋଲିକି, ଜାନଲେ କି ନି?
ଏଇଟା କାଁ ଯେ ଜଙ୍ଗଲ ଭିତରେ ବନାଲେ, ଜଙ୍ଗଲ ଭିତରେ ବନେଇଛେ?
ଗାଁ ବୈଠକ ହେବା କଥା, ଗାଁର ମାନେ ଭଦ୍ର ବ୍ୟକ୍ତି ସବୁ ବୁଝାମଣା କରିକି ସେ କେନ୍ ଜାଗାରେ ହେବା ସେ କଥା ବୁଝବାର କଥା, ବାକି ସେ ହିସାବେ ହେବାର କଥା। ଏଇଟା ତ ଲୋକମାନକେ ଜାନକାରୀ ନ ସାର୍, ଜାନଲେ କି ନି?
ଆସନ୍ ଦେଖମା, ସମସ୍ତଙ୍କୁ ଟିକେ ଆମେ ଭିତରକୁ ନେମା ଯେ ଏଇଟା ସେଇ ଉପାନ୍ତ ଅଞ୍ଚଳର ଗୋଷ୍ଠୀ କେନ୍ଦ୍ର, ଯେନ୍ଟା କି ଗୋଟେ ହଲ୍ ଅଛେ, ଗୋଟେ କ୍ୱାର୍ଟର ଅଛେ। ଏବେ ସ୍ଲାବ ଦିଆ ହେଇଥିଲା, ଯେନ୍ଟା କି ସ୍ଲାବ ଏବେ ଖୋଲା ହେଇଛେ। ଆଉ ଇଟା କେତେ ଟଙ୍କାରେ ବନିଛେ, କାଣା କରିଛେ, ଆମେ ନି କହିପାରୁ। କିନ୍ତୁ ଇଟା ଲୋକ ଅଭିଯୋଗ କରୁଛନ୍ ଯେ ଯେହେତୁ ଇଟା ଯଦି ବସ୍ତିରେ ହେଇଥିତା, ଲୋକର କାମ ଦେଇଥିତା, ଲୋକ ବସିଥିତେ, ଲୋକଙ୍କର ହିତ ସାଧନା ହେଇଥିତା। କିନ୍ତୁ ଇ ଗୋଷ୍ଠୀ କେନ୍ଦ୍ର ପାଖାପାଖି ଗାଁରୁ ଅଧା କିଲୋମିଟର ବାହାରେ ଅଛେ, ଯେନ୍ଟା କି ଲୋକଙ୍କର କାମରେ ନି ଆସି ପାରବାର୍। ହେଇପାରେ କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାଧନ ହେଇପାରେ, ବା କିଛି ଲୋକ ଏକଛତ୍ରବାଦ ଶାସନ ହେଇପାରେ, ବା ତାଙ୍କର ମନମୁଖୀ ହେଇପାରେ, ଯାହା ଫଳରେ ସରକାରୀ ଯୋଜନା ଜଙ୍ଗଲରେ ବନୁଛେ, ଜନବସତିରେ ବନବାର କଥା। ଇଟା ସେହି ଜଙ୍ଗଲ, ଆପଣମାନେ ଦେଖୁନ୍, ଚାରି ବେରାତି ଜଙ୍ଗଲ ଅଛେ। ଆଉ ଇ ଜଙ୍ଗଲ ଭିତରେ ଗୋଷ୍ଠୀ କେନ୍ଦ୍ର ଯଦି ବନବା, ଆଉ କେନ୍ ମାନେ ରହବେ ଯେ ଆମେ ତ କହି ନି ପାରୁ, କେନ୍ ମାନଙ୍କର କାମ ଦେବା ଆମେ ନି କହିପାରୁ। ତଥାପି ଆମେ ଗୋଟେ କଥା କହେମା ଯେ ଇ ଜଙ୍ଗଲ ଭିତରେ ପାଖାପାଖି ବନିଛେ ଏଇଟା। ହେଁ? ଯେ ଜଙ୍ଗଲ ହେଁ?
ମାନେ କହିଛେ।
ଯେ ଜଙ୍ଗଲ ଦୂରେ କେନ୍ତା ହେଇଛେ ଏଇଟା? ତେବେ ଲୋକ ଅଭିଯୋଗ କରୁଛନ୍ ଯେ ଏଇଟା ମେମ୍ବର ଆଜ୍ଞା ଟିକେ କହୁନ୍, ଆସନ୍। ଆସନ୍ ଆଜ୍ଞା, ଆଜ୍ଞା, ଆଜ୍ଞା। ଇଆଡ଼େ ଦେଖୁନ୍, ଇଆଡ଼େ, ମୋର ଆଡ଼େ, ଇଆଡ଼େ ଦେଖୁନ୍।
ଆରୁ ଇଥି ବି କ୍ଲବ ଘରେ ହେବାର କଥା ବେଦି ପାଖେ। ସେଟା ଗାଁ ମିଟିଂ ଡିସାଇଡ କରି ଦେଇଥିତେ, ମିଟିଂ ଭିତରେ ଗାଁ ତି ରାଜୁ କରିଥିତେ, ଇ ଘରଟା କେନ୍ ଜାଗା ତି ହେବା।
ୱାର୍ଡ ମେମ୍ବର ଥିଲେ?
ଇଟା ଆଜ୍ଞା, ଇ ଲକଡାଉନ ଥି।
2019ରେ?
ହଏ।
ଏବେ ଆପଣ ନି ନା?
ନି ନ।
ୱାର୍ଡ ମେମ୍ବର କେନ୍ ଅଛନ୍?
ଦୁସରା ଲୋକ ଅଛି।
ଯେ ଇଟା ସେ ୱାର୍ଡ ମେମ୍ବର ଜାନିଛନ୍ କି ନି?
ଜାନିଛେ କି ନି ଜାନବାର, ସେଟା ବି ମୁଇଁ ନି ଜାନେ।
କାଣା ଅସୁବିଧା କାଣା ହଉଛେ ଏଇନା ବନଲା ପରେ ଆପଣଙ୍କର?
ଅସୁବିଧା ବୋଇଲେ ସେଠି ସେ ଜାଗା ତି ହେବାର କଥା ଯେ।
କେନ୍ ଜାଗାରେ ହେବାର କଥା?
ବେଦି ଜାଗାରେ ହେବା କି ଡ୍ୟାମ୍ ତଲେ ହେବାର କଥା। ଇ ଜାଗା ତି ନି ହେବାର କଥା। ହେତକି ହେ।
ହେନ୍ ଇନେ ହେଲେ ଲୋକ ଏତେ ଦୂର ଆସି ନି ପାରନ୍?
ନି ଆସି ପାରନ୍।
ତେବେ ଲୋକମାନେ ଅଛନ୍, ଲୋକମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଇଟା ହେଲା ସେହି ଉପାନ୍ତ ଅଞ୍ଚଳର କାମ, ଯେନ୍ କାମ କି ସରକାର କହୁଛନ୍, ଯେନ୍ ପରିବର୍ତ୍ତନର ସରକାର 24 ବର୍ଷ ଅପରାଜିତ ସରକାରକେ ଯେତେବେଲେ ପରାସ୍ତ କରିକି ଯେତେବେଲେ ଗୋଟେ ପରିବର୍ତ୍ତନର ସରକାର ଆସିଛେ, ସରକାର ଚାହୁଁଛନ୍ ଲୋକଙ୍କର କେନ୍ତା କରି ସିଧାସଳଖ ଲୋକର ପାଖେ ପହଞ୍ଚି ପାରବା। କିନ୍ତୁ ଏଇଟା ଦୃଶ୍ୟ ଆପଣ ଦେଖୁଛନ୍, ନା ସୂଚନା ଫଳକ ଅଛେ, ନା କିଛି ଜଣା ଅଛେ, ନା ଶୁଣା ଅଛେ, ଯେନ୍ଟା କି ଜଙ୍ଗଲ ଭିତରେ ଇ ଗୋଷ୍ଠୀ କେନ୍ଦ୍ର ଅଛେ। ଲୋକମାନେ ଅଭିଯୋଗ କରୁଛନ୍ ଏବଂ ଲୋକମାନେ ଯେନ୍ ଇ କଥାକେ ଆମେ ଯଦି ଦେଖମା ଆଜ୍ଞା, ଆପଣ ଅଭିଯୋଗ ବି କରିଥିଲେ।
ହଁ ଆଜ୍ଞା, ଆମେ ଏଟା ଅଭିଯୋଗ କନୁ, ଲିଖିତ ଆକାରରେ ଆମେ କଲେକ୍ଟର ଆଜ୍ଞାକେ ଦେଇଥିନୁ। ଗ୍ରିଭାନ୍ସ ମିଟିଂ ଥିଲା, ମିଟିଂରେ ବି ଆମକେ ରିସିଭ ବି ଦେଇଥିଲେ, ଏଠିକି ତଦନ୍ତ ହେବା, ବିଡିଓ ଯିବେ, ତଦନ୍ତ କରବେ, କାହିଁକି ଜଙ୍ଗଲ ବନଲା ବୋଲି କହିଲେ। ଆଜି ତକ ବି ତଦନ୍ତ ନାଇଁ ହେବାର।
କିଛି ସୂଚନା ଫଳକ ବି ନି ନା?
ସୂଚନା ଫଳକ ନାଇଁ କି ତଦନ୍ତ ବି ହଁ, ଦୁର୍ନୀତି ହେଇଛେ ବୋଲି ଭାବୁଛୁ ଆଜ୍ଞା।
ଏଠି ଦୁର୍ନୀତି ହେଇଛେ ବୋଲି ଭାବୁଛନ୍?
ଆଜି ତକ କିଛି ବି।
କାଣା ଆପଣଙ୍କର ଦାବି ରହବା?
ଆମର ଦାବି ଯେନ୍ଟା ଆମର ହକ୍ ଅଛି, ଆମର କମିଟି ହଲ୍ ଯେନ୍ଟା ବନବାର ଅଛି, ଆମର ଗାଁରେ ବନୁ, ଗଭର୍ଣ୍ଣମେଣ୍ଟ ଜାଗା ତି ବନୁ, ଆମେ ସେଟା ଚାହୁଁଛୁ। ଇନର ଘର ସେନିକେ ଯାଇକରି ବନୁ।
କାଣା ଅସୁବିଧା ଅଛି ବଡ଼ମା ଆପଣଙ୍କର?
ଆମର ଆଡ଼େ ଟାଙ୍କି ନି ବନବାର, ବର୍ତନ ଧୋଇବାର ଲାଗି, ନାଲି ନି ଖାବବାର, ଛୁଆ ପିଲା ହିଟି ପଡୁଛନ୍ ଇନ, ପାଣି କାଞ୍ଜିର ଅସୁବିଧା ହେଇଯାଉଛି। ଆର୍ ଇହାଛିନି ଘର ଦୁଆର ବି ଆମର ନି ଆସବାର।
ବହୁତ ହଇରାଣ ହଉଛନ୍।
ବହୁତ ହଇରାଣ ଗଣାପରା।
ଆପଣଙ୍କର ଏଇଟା କେନ୍? ଆପଣଙ୍କର କେନ୍ ପଡ଼ାକୁ?
ଗଣାପରା।
କାଣା କାଣା ଅସୁବିଧା ଅଛି?
ଆଜ୍ଞା, ଡ୍ରେନରେ ପ୍ଲେଟ ନି ବସାବାର, ଖୁରିଗିନା ମଜା ଟାଙ୍କି ନାଇଁ ଦେବାର, ପ୍ଲେଟ ନି ହେଟା କରବାର, ସବୁଥିର ଅସୁବିଧା ହଉଛେ, ପାଏନ୍ ନାଇଁ ଦେବାର, ଛୁଆ ପିଲା ହିଟି ପଡୁଛନ୍, ମଛଡ଼ ବହୁତ ଚାବୁଛେ, 2 ଦିନେ 3 ଦିନେ ପାଏନ୍ ଦଉଛେ।
ଇ ଯେନ୍ ଖୁରିଗିନା ମାଞ୍ଜବାଟା ଯେନ୍ଟା ଅଛି, ଦୁସରା ପଡ଼ା ଆଡ଼େ?
ଆଉ ଉପର ପଡ଼ା ଆଡ଼େ ହେଲା ଆଜ୍ଞା, ଆମର ଗଣାପଡ଼ା ଆଡ଼େ ନାଇଁ ହେବାର।
କାଁ ଯେ ନି ହେବା?
କାଁ ଯେ ନି ହେବାର ଯେ ସେ ଠିକା ନଉ ଜାନୁ।
ଯେନ୍ ଠିକା ନେଇଛେ ସେ ନି ବନାବାର?
ସେ ନାଇଁ ବନାବାର।
ଆଡ଼କେ ଆମର ପଡ଼ାନ ଡ୍ରେନ୍ ନାଲା ନ ଛୁଆ ପିଲା ହିଟି ପଡୁଛନ୍, ମଛଡ଼ ଚାବୁଛେ, ସବୁ ଅସୁବିଧା ହେଇଯାଉଛେ ଖାଲି ଆମର।
ଖୁରିଗିନା ଯେତେବେଲେ ମାଜୁଛ, ତମେ ମାନେ ନି ମାଞ୍ଜ?
ନାଇଁ, ଆମେ ମାଞ୍ଜୁଛୁ ସମସ୍ତେ, ସେମାନଙ୍କର ପଡ଼ାତି ସବୁ ସୁବିଧା ହଉଛେ, ଖାଲି ଆମର ପଡ଼ା ଅସୁବିଧା କରୁଛନ୍।
ତ ଉପର ପଡ଼ା ସେମାନେ ମାଞ୍ଜବା କେ ବ୍ୟବସ୍ଥା ହେଇଛେ?
ହଁ, ଆମର ଲାଗି ନି ହେବାର ନା ଖାଲି।
ତାକର ଲାଗି ହେଇଛେ।
ହଁ, ତାକର ସେ ପଡ଼ା ନ ସବୁ କିଛି ବନୁଛେ, ଆମର ପଡ଼ା ନ ଇଆଡୁ ସିନା ବନି କରି ଯିବାର କଥା, ସେ ପଡ଼ା ନ।
ବେଲେ ଆପଣଙ୍କର ଆଡ଼େ ହେ ଆଡ଼େ ସୁବିଧା ଯେନ୍ତା ଅଛେ, ଇଆଡ଼େ ସୁବିଧା ନି ନା?
ନି ନା, ସୁବିଧା କିଛି ଆମର ନ ନି ନା। ଆମେ ବି ଭୋଟ ଦଉଛୁଁ, ଆମେ ବି ମହିଳା କମିଟି ଅଛୁଁ, ସବୁ କିଛି, ଆମର ପଡ଼ା ନ କୌଣସି ଜିନିଷ ନେଇ ହେଇପାରୁଛେ।
ଆପଣ ବି SHG group ଅଛନ୍?
ଆମେ ବି SHG group ଅଛୁଁ ଆଜ୍ଞା।
ଇଆଡ଼େ ଟିକେ ଦେଖୁନ୍, ଇଆଡ଼େ ଟିକେ ଦେଖୁନ୍ ଭଲ କରି।
ଆମର ଆଡ଼କେ ଡ୍ରେନରେ ଖାପର ନି ଲଗାବାର, ଆମର ଆଡ଼କେ ଖୁରିଗିନା ବଜା ଟାଙ୍କି ନି ବନାବାର, 3 ଦିନେ 4 ଦିନେ ଦିନେ ପାଏନ୍ ଦଉଛେ, କିଛି ଆମକେ ସୁବିଧା ନି କରବାର। ଆମେ ବି ହଁ, ଆମେ ବି ମହିଳା।
ଆପଣ ବି ଜଣେ ମହିଳା। ସେମାନେ ବି ତାଙ୍କର ପରିବାରରେ ବି ମହିଳା ମାନେ ସେମାନଙ୍କର ସବୁ ସୁବିଧା ହଉଛେ ଆର୍ ଇଆଡ଼େ ଅସୁବିଧା?
ମହିଳା ଅଛନ୍। ଆମର ଆଡ଼କେ ଅସୁବିଧା ହଉଛେ ଆଜ୍ଞା, ଆମର ଆଡ଼େ କିଛି ସୁବିଧା ନି ହେବା।
ଆମର ଇନର ତ ବହୁତ ଅସୁବିଧା ଅଛି। ମୋର୍ ନାଁ ମାଧବୀ ନନ୍ଦ, ମୁଇଁ ମସିଣାର, ମୋର୍ ଜିପି ହଉଛେ କରୁଆଝର, ଆର୍ ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର। ଆମର ଇ ଡ୍ରେନ୍‌ର ନାଲା ଯେନ୍ ଅଛେ, ଇନର ବାସ୍ନା ଲାଗି ଆମେ ଘରେ ରହି ନାଇଁ ପାରୁଛୁ। ଯେନ୍ ମଛଡ଼ ହଉଛେ ଯେ ଛୁଆମାନକୁ ଆମର ବେମାର ସେମାର ହେଇଯାଉଛେ। ସେନର ସୁବିଧା ନାଇଁ ନ, ସେଟା ଡ୍ରେନ୍‌ର ସୁବିଧା ଆକାଡ଼ା ହେଇଗଲାନ, ଯେନ୍ଟା କି ଆମର ଭଲ୍ ପଡ଼ା ଥି, ଆମର ଗଣାପଡ଼ାରେ ନାଇଁ ହେବାର ତାହେଲେ ସେଟା। ହଁ, କଭର ଲଗା ହେଲାନ।
କିନ୍ତୁ ଆପଣଙ୍କର ଇଆଡ଼େ ଯେନ୍ ଡ୍ରେନ୍ ବନିଛେ, ସେନେ କଭର ନାଇଁ।
କଭର ନାଇଁ ନ। ତ ଟାକି ଯେନ୍ ବନା ହେଇଛେ ଖୁରିନା ମାଞ୍ଜବାର କେ, ଆମର ବସ୍ତି ପଡ଼ାରେ ହେଇଗଲାନ, ଆମର ଗଣାପଡ଼ାରେ ନାଇଁ ହେବାର ତାଲି।
ଆର୍ କାଣା କାଣା ଖୁରିଗିନା ମାଞ୍ଜବାଟା କେନ୍ତା କରାହେଇଛେ?
ପାଏନ୍ ଟାକି ବନା ହେଇଛେ, ସେନ ତାର ସୁବିଧା ଅଛେ, ପାଏନ୍ ଯିବାର ଲାଗି ଅଛେ, ସଫା ସୁତରା ସେମାନେ ରହି
ଆପଣ ବି ସରକାରୀ ସୁବିଧାରେ ବଞ୍ଚିତ ହଉଛନ୍?
ହଁ, ଆମେ ବି ସରକାରୀ ସୁବିଧାରେ ବଞ୍ଚିତ ହେବାକେ ଚାହୁଁଛୁ, ପ୍ଲସ୍ ନେଇ ହେଇପାରୁଛୁ, ଆମକୁ ସେ ସୁବିଧା ନେଇ ମିଲୁଛି।
କାଁ ଯେ ନାଇଁ ମିଲବା?
ଯେନ୍ ମାନେ ଠିକାଦାର ମାନେ ଠିକା ନଉଛନ୍, ସେମାନେ ତ ଆମକୁ ନେଇ ସହଯୋଗ କରବା ନା।
ଏବେ ଆପଣ ମହିଳା ମାନେ ଆଗାମୀ ଦିନରେ କାଣା କରବେ?
ହଁ, ଆଗାମୀ ଦିନରେ ଯଦି ଆମକୁ ଏଇ ସୁବିଧା ମାନେ ନାଇଁ ହେବା, ଆମେ ରାଜରାସ୍ତାରେ ଓହ୍ଲମୁ ଆର୍ ଆମେ ଆନ୍ଦୋଳନ କରମୁ। ଆମେ ଯେତ୍କି ଗଣା ଲୋକ ଅଛୁ, ଆମର ଅସୁବିଧା ଯେନ୍ ହଉଛେ, ଆମେ ବି ଆଗକେ ବଢ଼ବାର ଚେଷ୍ଟା କରମୁ। ନଚେତ୍ ନେଇ ଯଦି ହେଇପାରଲା, ଆର୍ ଯେତେ ଆଗକେ ଯିବାର କଥା ଯିବା।
ସବୁ ମଣିଷ ସମାନ। ହଁ। ସମସ୍ତଙ୍କର ହାତରେ, ସମସ୍ତଙ୍କର ଶରୀରରେ ଦେହ, ହାଡ଼ ମାଂସ ଅଛେ, ସମସ୍ତଙ୍କର ଦେହରେ ରକ୍ତ ଅଛେ। ତ ସମସ୍ତେ ସମାନ ଅଧିକାର, ରାଜ୍ୟରେ, ଦେଶରେ ଯେତେବେଲେ ସମ୍ବିଧାନ ଅଛେ, ସମସ୍ତେ ସମାନ ଅଧିକାର ପାଇବା।
ହଁ, ସମସ୍ତଙ୍କର ଲାଗି ସମାନ ଅଧିକାର ଅଛି।
କିନ୍ତୁ କିଛି ଲୋକ କାଜେ ସୁବିଧା, କିଛି ଲୋକର କାଜେ ଅସୁବିଧା କରବାଟା।
ଆମର ଇନ ବହୁତ ଅସୁବିଧା ଅଛି ଆଜ୍ଞା। ଯେନ୍ଟା କି ଆମର ସପ୍ଲାଇ ପାନି ଆସୁଛେ 3 ଦିନ, 4 ଦିନ ପ୍ଲସ୍, ତାରପରେ ଯାଇକରି ପାଉଛେ। ଯେନ୍ଟା କି ବୁଢ଼ା ବୁଢ଼ୀ ମାନେ, 60 ବର୍ଷର ବୁଢ଼ା ବୁଢ଼ୀ ମାନେ ପାଏନ୍ ଆନି ଯାଉଛନ୍, 200 ମିଟର ଆଗକେ ଯାଉଛନ୍। ସେମାନେ ଯାଇକରି ଆସି ନାଇଁ ପାରବାର, ପାଏନ୍ ଆନିକରି ଘରକେ ଆସି ନାଇଁ ପାରୁଛନ୍। ସେ ଗାଧବାରଟା ତ ସିଆଡ଼େ ତ ଖାଇବାର ସୁବିଧା ନାଇଁ ନ। ଆମର ବୋରିଂ ଚୁଆଁ ଆମର 200 ମିଟର ଆଗେ ଆଗେ ଅଛି, ଯେନ୍ଟା କି ଆମର ପାଖେ ନାଇଁ।
ଏଇ ଯେ ନାଲି ଆପଣ ଏଇଟା ଅଛି ଯେ ଏଇ ନାଲିରେ ଛୁଆ ପିଲା ହିଟି ପଡୁଛନ୍?
ହଁ, ଛୁଆ ପିଲା ହିଟି ତ ପଡୁଛନ୍, ଯାହା ବି ଯେନ୍ଟା କି ଯେନ୍ ବାସ୍ନା ହଉଛେ, ଯେନ୍ ମଛଡ଼ ହଉଛେ, ଆମେ ରହି ନାଇଁ ପାରୁଛୁଁ। ଯେନ୍ଟା କି ଆମର ଶରୀର ଲାଗି ବହୁତ ଅସୁବିଧା।
ସେଆଡ଼େ ଯେନ୍ ନାଲି ଅଛି, ଏଟା ତାର କଭର ଢକନି ଲଗା ହେଇଛି?
ହଁ, ଢକନି ଲଗା ହେଇଛି।
ବ୍ୟବସ୍ଥାରେ ଅଛି ଯେ ଇ ପ୍ରକାର ପାତର ଅନ୍ତର ନୀତି, ଇ ପ୍ରକାର ଯେନ୍ ଗୋଟେ ଜାଗାରେ ସୁବିଧା, ଗୋଟେ ଜାଗାରେ ଅସୁବିଧା, ସେହି ଗାଁରେ ରହୁଛନ୍, ତ କେନ୍ତା ଲୋକଙ୍କର ମନ ଭିତରେ କେନ୍ତା ଦୁଃଖ ନିଥିବା ଆପଣମାନେ ଦେଖୁଛନ୍। ଇ ଯେନ୍ ନାଲି ଅଛେ, ଇ ନାଲିରେ ଢକନ ରହବାର କଥା। ନାଲିରେ ସ୍ମେଲ ହଉଛେ, ଗନ୍ଧ ହଉଛେ, ବାସ୍ନା ହଉଛେ ଏବଂ ଛୁଆ ପିଲାମାନେ ନାଲିରେ ପଡ଼ି ଯାଉଛନ୍, କିନ୍ତୁ ଅଲଗା ଆଡ଼େ ସବୁ ସୁବିଧା ଅଛେ। ଏନ୍ତା ପ୍ରକାର ଯଦି ରହୁଥିବା ବେଲେ ଲୋକ କେନ୍ତା ହଇରାଣ ନ ହଉଥିବେ। ଆର୍ ଦୁସରା ଆଡ଼େ ସୁବିଧା ଅଛେ, କାଣା କାଣା ଅସୁବିଧା ଅଛେ କହନ୍?
କାଣା ଅସୁବିଧା ଅଛେ ଆଜ୍ଞା? ଏ ତ ଯେନ୍ ଖୁରିଗିନା ମାଜବା ଲାଗି ଟାଙ୍କି ଗୁଟେ ଗୁଟେ ଦେମୁ ବୋଲିକରି କହିଲେ, ଟାଙ୍କି ବି ଦେବାର୍ ନି। ଯେନ୍ ଇଟା କାଣା ନୁ? ହଁ, ଇଟା ବି ସେତି ବି ଏନ୍ତା ଢାକନ୍ ଦେମୁ ବୋଲିକରି କହିଲେ, ଆମର୍ ଗଣାପରା ଆଡ଼କେ ଦେବାର୍ ନି। ଆର୍ ହେ ଟାଙ୍କି ବି ଆମର୍ ଗଣାପରା ଏତ୍କି ଦୂରୁ ନି ଦେବାର୍। ପାଏନ୍ ବି ଆମେ ଗୁଲଗୁଲା ହେଇଯାଉଛୁଁ, ବୁଢ଼ା ବୁଢ଼ୀ ଲୋକ୍ ସରମି ସୁରମା କରି ମରି ଯାଉଛୁଁ।
ଆପଣ ଯେନ୍ ଖୁରିଗିନା ମାଜବା କାଜେ ଯେନ୍ଟା ବନିଛେ, ସେଟା କେନ୍ ଆଡ଼େ ବନିଛେ ଏଟା?
ହେ ଉପର ପରା ଆଡ଼କେ ବନିଛେ।
ଗାଁ
ହଁ, ଗାଁ ଭିତରେ ବନିଛେ।
ଆପଣଙ୍କର ଆଡ଼େ ବନବା ତ ସରି ଯାଇଥିଲା ନା?
ସରି ଯାଇଥିଲା, ଏଇ କେନ୍ତା ଏ ତ ଆଜ୍ଞା, ଆର୍ ଆମର ଇଆଡ଼କେ ଆସିନି କି ଦେଖିନି ନା। ହଏ।
ପାନି ବି ସମସ୍ୟା ହଉଛେ।
ହଁ, ପାନି ବି।
ଆର୍ ଇ ଯେ ଡ୍ରେନ୍ ଅଛେ ଯେ ଛୁଆ ପିଲା କେନ୍ତା ଅସୁବିଧା ହଉଛନ୍?
ହେଟା ହିଟି ପଡୁଛନ୍, ତଲେ ଗିରି ଯାଉଛନ୍, କେତେ ଅସ୍କଟ ହେଇଯାଉଛେ, କେତେ ଜବଡ଼ା ବାହାରୁଛେ। ହେଟା ଢାକନ ହେଲେ ବେଲେ ହେତି କାଁ ଜବଡ଼ା ପଡତା? କେତେ ନି ହେବା।
କାଁ ଯେ ନି ହେବା?
କାଁ ନି ହେବା ଯେ ହେଟା ସେ ଠିକା ଲୋକ୍ ଜାନବେ।
ଆପଣ ବି ଭୋଟ ଦଉଛନ୍?
ହଁ। ଦଉଛୁ, ଆଦେ ମରି ପଛେ ଯାସୁନା ଭୋଟ ଦି ଦି କରି, ଆରୁ ଆମର୍ ଘର୍ ଟିକେ ବି ନି ଆଇବା। ମୁଇଁ କହି ଦଉଛେ, ଘର୍ ଟିକେ ବି ନି ଆଇବା।
ଆର୍ କାଁ କାଁ ଅସୁବିଧା ଅଛେ ଗୋ ବଡ଼ମା?
କହ।
ଅସୁବିଧା ନ ଆଜ୍ଞା, ଏ ଖୁରିଗିନା ମଜା ତ ଆମର ଆଡ଼େ ନି ବନବାର୍, ଏ ନାଲି ବି ନି ଢାବବାର୍, ଛୁଆ ପିଲା ହିଟି ପଡୁଛନ୍। ଆରୁ ଇଆଡ଼େ ଦେଖ ଯେ ପାନି କାଞ୍ଜିର ଅସୁବିଧା ସବୁ ତ ହଉଛେ।
ହେ କେନ ରହେବା? ବାଘ, ଭାଲୁ, ମାକର, କୁଲିଆ ସବୁ ହେନ ଠୁଲ ହେବେ।
ଇ ଗୋଷ୍ଠୀ ଗୃହ ଇ ପାଖେ ହେଇଥିଲେ ଆପଣ ମାନକେ ସୁବିଧା ହେଇଥିତା।
ସୁବିଧା ହେଇଥିତା। ହେଟା ସବେ ରହି ବି ପାରିଥିତୁ।
ଅଧା କିଲୋମିଟର ବାହାରେ କେନ ରହେବା?
ହେଟା କେନ ରହେବା? ମାକର ରହେବା, କୁକୁର ରହେବା, କୁକୁର ବି ସେନ ରହେବା।
ଇନେ ଏତ୍କି ଲୋକ ଅଛ, ଇନେ ସୁବିଧା ନି ରହେବା?
ନାଇଁ ରହେବା ଆଜ୍ଞା, ଇନେ ସୁବିଧା ନି ହେବା। ଗାଁ ମୁଡ଼ସାଥି ସିନା ହେବାର କଥା, ଜଙ୍ଗଲ ଭିତରେ ହେଇଛି, ସେଟା ଭଲ୍ କେଁ? ସେଟା ସୁବିଧା ହେଲା।
SHG ମହିଳା ମାନେ?
ହଁ, SHG ମହିଳା ସବେ ଅଛୁଁ, ସମସ୍ତେ, କିଏ ବି ବାକି ନି ନା।
ଯେ ଏଇଟା ଯେନ୍ ବନିଛେ ଯେ କାଣା ଲାଭ ହେବା?
ହେଟା ସେ ଯିଏ ଠିକା ବନେଇଛେ ତାହାକେ ଲାଭ ହେବା।
ଆଉ ବି କିଛି ଲୋକ ଆଜ୍ଞା ମାନେ ଅଛନ୍, ଆମେ ତାଙ୍କର ସଙ୍ଗେ ଆଲୋଚନା କର୍ମା ଯେ ଆଜ୍ଞା, ଆପଣଙ୍କର ଖପ୍ରାଖୋଲ ବ୍ଲକର ମସିଣା ଗାଁରେ କୁରୁଆଝର ପଞ୍ଚାୟତରେ ଯେନ୍ ଗୋଟେ ଜଳସେଚନ ବ୍ୟବସ୍ଥା ଅଛେ, ମୁଡ଼ାଟେ ଅଛେ, ଯେନ୍ଟା କି କେନାଲ ଅଛେ, ସେ କେନାଲ ଉପରେ କାଣା ଅସୁବିଧା ଅଛେ?
କେନାଲ ଉପରେ ଆଜ୍ଞା ବହୁତ ଅସୁବିଧା ଅଛେ। କାମ ବି ହେଇଛେ, ଗୁଟେ କାମ ହଉଛେ, ଗୋଟେ ବର୍ଷ ପରେ ହେ ଜାଗା ଗିରୁଛେ। ତିନ୍ ଥର ଗୁଟେ ଜାଗାତେ କାମ ହେଇଛେ, ତିନ୍ ଥର ଗିରିଛେ। ଲେକିନ୍ ସେତି ସେ ଅଫିସର ମାନେ ବି ଏତେ ଧ୍ୟାନ ନାଇଁ ଦେବା। ଏତେ ଗୁଟେ ପାଣି ପଞ୍ଚାୟତ ଗୁଟେ ଗଠନ ଅଛେ, ସଭାପତି ସେକ୍ରେଟାରୀ ଗୁଟେ ଗଠନ ହଉଛେ, 12 ଜଣିଆ କମିଟି ଗୁଟେ ମେମ୍ବର ଗଠନ ହଉଛେ। ହେତି ଆମର ମାନଙ୍କର ବି ଆମର ପ୍ରୋଜେକ୍ଟ ତଲେ ଆମର ଜମି ଅଛେ, ଲେକିନ୍ ସେ ଜମିରେ ଆମର ନାଁର ଚାଷୀ ଲିଷ୍ଟ ବି ନାଇଁ ନା। ଏନ୍ତା 2006ରୁ ସେମାନେ ଲିଷ୍ଟ ବନେଇ କରି ଯାହା ଜମି ନେଇଥିବା ତାକର ଲିଷ୍ଟ ବନେଇଛନ୍, ଆର୍ ତାକର ଲିଷ୍ଟରେ ସେମାନେ ପାଣି ପଞ୍ଚାୟତ ଗଠନଟା ତାକର ମାନେ ସେମାନେ ଚଲେଇଛନ୍।
ତେବେ ସଭେ ଲୋକ ଇଟା ଅଛନ୍, ସେହି ସାହିରେ ଅଛୁ, ଖପ୍ରାଖୋଲ ବ୍ଲକର କୁରୁଆଝର ପଞ୍ଚାୟତର ଆମେ ସେହି ମସିଣା ଗାଁରେ ଅଛୁ, ଯେନ୍ ଗାଁରେ ମହିଳାମାନେ ତାଙ୍କର ଅଧିକାର ବରାବର ପାଇ ନି ପାରବାର୍ ଏବଂ ଯାହା ସୁବିଧା ସରକାର ଦଉଛନ୍ ସେ ସରକାରୀ ସୁବିଧା ପାଇ ନି ପାରବାର୍, ଯେନ୍ଟା କି ଯାହା ଫଳରେ ତାଙ୍କର ମନରେ ଗୋଟେ ଦୁଃଖ ହେଇଛେ ଏବଂ କ୍ଷୋଭ ପ୍ରକାଶ କରୁଛନ୍, ଯେନ୍ଟା କି ଅଲଗା ସାହିରେ ଯଦି ଦେଖମା, ସବୁ ସୁବିଧା ଥିବା ବେଲେ ଇ ସାହିକେ ଆସୁନ୍ ସାର୍, ଇନେ ଯେତେ ସୁବିଧା ଅଛେ, ଇନେ ଆର୍ ସୁବିଧା ନାଇଁ ହେଇପାରବାର୍। ତେବେ ନିହାତି ଭାବରେ ମୁଇଁ ଖପ୍ରାଖୋଲ ବ୍ଲକ ପ୍ରଶାସନକେ ନିବେଦନ କରମି, ଆମେ ନିହାତି ଭାବରେ ବ୍ଲକ ପ୍ରଶାସନ, ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ ଅଛନ୍, BDO, ବ୍ଲକ ଉନ୍ନୟନ ଅଧିକାରୀ ସହିତ ଆମେ ଆଲୋଚନା କର୍ମା ଯେ ଇ ସାହି କାଜେ, ଯେହେତୁ ଦଳିତ ସାହି କାଜେ କାଏଁ ଯେ ଅଣଦେଖା କରା ହଉଛେ, ଯେହେତୁ ସମାନତାର କଥା, ଇମାନେ ବି ପବିତ୍ର ଗଣତନ୍ତ୍ରର ଉତ୍ସବରେ ଭୋଟ ଦଉଛନ୍, ସରକାର ଗଠନ କରବାରେ ସହଯୋଗ କରୁଛନ୍, ତାଙ୍କର କାଜେ ଆଜି ୱାର୍ଡ ମେମ୍ବରରୁ ପ୍ରଧାନମନ୍ତ୍ରୀ ତକ ହଉଛେ। ତେବେ ଯେତେବେଲେ ଗୁଟେ ଲୋକ ଭୋଟଦାତା ଦଉଛନ୍, ଭୋଟ ଦଉଛନ୍, ତାଙ୍କର କାଜେ ବି ସମାନ ଅଧିକାର ହେବାର କଥା, ସମାନ କାମ ହେବାର କଥା। ତେବେ ଇ ପ୍ରକାର ପାତର ଅନ୍ତର, ଇ ପ୍ରକାର ଗୋଟେ ଜାଗାରେ ଭଲ୍, ଗୋଟେ ଜାଗାରେ ଖରାପ, ଇ ପ୍ରକାର ଯେନ୍ ହଉଛେ, ନିହାତି ଭାବରେ ଯଦିଓ ସରକାର ନି ଜାନି ପାରବାର, ଇନର ପ୍ରଶାସନ ଯେନ୍ ମାନେ ଦାୟିତ୍ୱରେ ଅଛନ୍, ସେମାନେ ବି ଜାଣବାର ଆବଶ୍ୟକତା ଅଛେ। ତେବେ ଆସନ୍ତା ଦିନରେ ଆମେ ଦେଖମା, ଇ ଗାଁର, ଇ ସାହିର ଯାହା ଅସୁବିଧା ଅଛେ, ପ୍ରଶାସନ ଗୋଟେ ନିରପେକ୍ଷ ତଦନ୍ତ କରିକରି କେନ୍ତା ତାଙ୍କର କାଜେ ସୁବିଧା ପହଞ୍ଚବେ, ସାଧାରଣରେ ଦାବି ରହୁଛେ।